ଯାହା ବି ହେଇଯାଉ ପଛେ, ଆପଣ ଯଦି କେବେ ସନ୍ଧ୍ୟା ଟାଇମ୍ରେ କଟକ ଯାଇଛନ୍ତି, କଟକ କେବେ ଆପଣଙ୍କୁ ଡିସଆପଏଣ୍ଟ କରିବନି। କାହିଁକି ନା ଆପଣଙ୍କୁ ଭଳିକି ଭଳି ନାନା ରକମର ଦେଶୀ ଖାଇବା କଟକରେ ମିଳିଯିବ। ହଁ, ସବୁ ଜାଗାରେ ମିଳୁଥାଏ, କିନ୍ତୁ କଟକର ମଜା କିଛି ଅଲଗା ଥାଏ। ତ ସେଥିପାଇଁ କି ଆଜି ମୋ ପେଟରେ ଦୌଡ଼ୁଥିଲା ମୂଷା, ଆଉ ମୁଁ ଭାବିଥିଲି ଯେ ଯେତେ ପ୍ରକାର ଦେଶୀ ମୁଁ ଖାଇପାରିବି ତ ଖାଇବି। ସେଥିପାଇଁ ପ୍ରଥମେ ମୁଁ ଯାଇଥିଲି ବିରି ଚପ୍ ଖାଇଲି, ଯେଉଁଟାକି ସେକେଣ୍ଡ ଟାଇମ୍ ଖାଇଲି। ଗରମ ଗରମ ମଜା ଆସିଗଲା। ବରା, ବିରି ଚପ୍, ବାଇଗେଣୀ ତରକାରୀ। ତାପରେ ରାତି ହଉ କି ସକାଳ ହଉ କି ଦ୍ୱିପହର ହଉ, ଯେତେବେଳେ ବି ହଉ, କଟକରେ ତ ଦହିବରା ନିଶ୍ଚୟ ମିଳିବ। ତ ଦହିବରା କେମିତି କଟକ ଯାଇଛୁ, ଦହିବରା ନ ଖାଇଲେ ହେବ କି? ତ ଦହିବରା ଖାଇଲୁ। ତାପରେ ବି ପେଟରେ କିଛିଟା ଖାଲି ଥିଲା, ତ ସେଥିପାଇଁ କି ଭାଇର ମୋର ଗରମ ଗରମ ପକୁଡ଼ିକୁ ଜିଲାପି ବି ଖାଇଦେଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।